ଜୟ ଜଗନ୍ନାଥ ଗାଇସ୍। ଥୋଡ଼ା ଟିକେ କଣ୍ଟ୍ରୋଲ ମୋର ରହୁନି, ଖାଇବା ଟିକେ ଏକ୍ସରସାଇଜ୍ ବି ଟିକେ ଛାଡ଼ି ଦେଇଛି। ଆଉ ରେଡ଼ି ହେଇଗଲେଣି ଦେଖନ୍ତୁ ଯିବା ପାଇଁ। ଘରକୁ ଯିବା, ଏଇଟା ଉପରେ ରଖିଦେବା। ଆରେ ଭାଇ।
ଆଜି ଆମ ଦିନା ବାବୁ ଯାଉଛି, ଏବାର ହଗରା ବାବୁର ହଗ ବନ୍ଦ ହେଇଯିବ।
ଜଗନ୍ନାଥ, ଜୟ ଶ୍ରୀ ରାମ। ଏପଟେ କଟିକି ଗଲେ ଏଇପଟେ ଗାଡ଼ିରେ ବ୍ୟାଗ୍ଟା ଟିକେ ଅସୁବିଧା କରୁଛି ଆଜି, ବ୍ୟାଗ୍ର ଆଦତ ନାହିଁ ନା। ଆରେ ଭାଇମାନେ, ଇଏ ପୁରା ରାସ୍ତା ମଝିରେ ଠିଆ ହେଇଛନ୍ତି। ଆମେ ତ ଠିଆ ହବୁ, ଆମେ ଯଦି ଯିବ ଦୌଡ଼ିକି ଟିକେ ଅଧିକା ଜୋରରେ ଖାଇବ ପୁଳାଟା କାମୁଡ଼ା ଆମଠୁ। ହେଇଗଲାଣି ଗାଈ, ହେଇଗଲା ବସ୍ ଅଫିସ୍। ଗୋଟେ ବସ୍ ଅଫିସ୍ ଏପଟେ ଆମର ଏଇ ଏରିଆରେ ବସ୍ କଟିଲା। ଏଇ ଜାଗା ଛକ ନାଁ ମୁଁ ଜାଣିନି। ତ ଆମର ନିୟର ଚାଣକ୍ୟ BNR, BNR hotel, BNR hotel ପାଖରେ ସେ ହୋଟେଲ ଏକା। ମୁଁ ସେ ହୋଟେଲ ନାଁ ଜାଣିନି, ଦେଖିଛି ମନେ ନାହିଁ, କହିଦେବି କେମିତି। ସାଗର ତରଙ୍ଗ ହୋଟେଲ, ସାଗର ତରଙ୍ଗ। ଏସବୁ ରିସୋର୍ଟ, ଭଲ ଭଲ ବଡ଼ ବଡ଼ ହୋଟେଲ, ସେ ବଡ଼ ବଡ଼ ବସ୍ ପାର୍ଟି ଲାଗିଛି। ଗୋଟେ ପାର୍ଟି ଲାଗିଛି, ବସ୍ ପାର୍ଟି, ବସ୍ ଅଫିସ୍। ଷ୍ଟେସନ ରୋଡ଼ରେ ଆମର ଅଛି ଚାଣକ୍ୟ ବିଏନ୍ଆର୍ ହୋଟେଲ। ଏଇଠି ଅଛି ବସ୍। ସେପଟେ ସବୁ କାର, ଅଟୋ ଯୋଉଠି କ୍ରସ୍ କରିପାରିବ ଯିବା ସିଧା। ଏ ଜାଗାରେ ସବୁବେଳେ ଗହଳି, ସବୁବେଳେ। ଦି ସାଇଡ଼ ଜାଗା ଉପରେ। ଯେତେବେଳେ ମୁଁ କାମ କରୁଥିଲି, କହୁଛି ପୁରା ଅଲଗା ପ୍ରକାର ସିଷ୍ଟମ୍ ଥିଲା। ଉଠିଗଲେ ଘର କଲି, 10 ଟଙ୍କା ଘର କଲି, ଯିବି ଜଗନ୍ନାଥ ବହୁତ ଜାମ୍, ଏତେ ଗହଳି କ'ଣ ଛକରେ? କପଡ଼ା ଗୁଡ଼ା ଟ୍ରେନ୍ ତ ଆସିନାହାନ୍ତି, ଖାଲି ପଡ଼ିଛି ପୁଣି ଖୋଲା ହେଇଛି। ଟ୍ରେନ୍ ଆସିଥିଲେ ମଜା ଲାଗିଥାନ୍ତା। ଆଉ ଟ୍ରେନ୍ ଦେଖିବାକୁ ଟାଇମ୍ ନାହିଁ। ଆଉ କେତେବେଳେ ଆସିଲେ ଟ୍ରେନ୍ ଦେଖିବି। ତ ପୁରୀରେ ରହୁଛି ବାବାଙ୍କୁ। ଆରେ ଦେଖନ୍ତୁ ଏଇଠି ମୋତେ ସବୁ ଜାଣିଛନ୍ତି, ମୁଁ ଓହ୍ଲେଇ ପାରିବିନି କାହିଁକିନା ବ୍ୟାଗ୍। ଜୟ ଶ୍ରୀରାମ। ବାହାରିବା, ଓହ୍ଲେଇ ପାରୁନି ପ୍ରଭୁ, କାହିଁକିନା ବ୍ୟାଗ୍ଟା ତା ସାଥିରେ ମିଶେଇ ଦେବି। ବାପାରେ, ଏତେ ରୋଡ଼ ଖରାପ ଏଇଟା। ଏଇଟା ପୁରା ଖାଲ ଢିପ, ପୁରା ଗାଁ ରାସ୍ତାରେ, ପୁରା ଗାଁ ଭଳିଆ ରାସ୍ତା। ଗାଇସ୍ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ମାଉସୀ ଘରଟି। ମାଉସୀ ଉଠିନି ଏତେ ମଜା ଫୋନ୍, ସେ ଉଠିନା ଏତେ ମଜା। ସକାଳ ହେଲାଣି, 8ଟା ବାଜିବ ଆସିକି, ବିଛଣାରୁ ଏତେ ଘର ଖୋଲି ନାହାନ୍ତି କି ଉଠି ନାହାନ୍ତି ମଜା। ଗାଇସ୍, ଆଜି ମୁଁ କୁଆଡ଼େ ଯାଉଛି, ଗାଡ଼ି ଧରି ସକାଳୁ ସକାଳୁ ଯାଉଛି ଘରକୁ। ଦେଖିବେ 4-5 ଦିନ ବୁଲୁଛି, ଘରେ ଟିକେ କାମ ଅଛି, ହାଲକା ଫୁଲକା କାମ ସାରିବି, ଟିକେ ଉଠିବି ଉଠିକି ସିଆଡ଼େ ପୁରା ଅଛି। ଆରାମସେ ଆରାମସେ।
ମୁଁ କହିଲି ତମେ ଆଲୁକୁ କହିଦେଲ ନା। ଆରେ ଆଲୁ ମା ଆଜ୍ଞା କିଏ ନା ଆସିବ, ମୁଁ ଯାଇଲି କେମିତି?
ଆରାମସେ ଆରାମସେ। और डीजल इन ବୋଟଲରେ ମନା କରିଦେଇଛି, ଯାଅ ବଜାର। ଆଉ ଯେତିକି ଭାଇ ଗାଡ଼ି ପଇସା ରହୁଛି ଭାଇ। ହଁ, ଆଉ 25 କିଲୋମିଟର ଅଛି ଏଇଠୁ କୋଣାର୍କ, 25 କିଲୋମିଟର। ଦେଖୁଛନ୍ତି ଭାଇମାନେ, ଦେଖୁଛନ୍ତି ରାସ୍ତାରେ ଖାଲି ଗାଈ, ଗାଈ, ଗାଁ ତ ଗାଡ଼ି ଚାଲିଛି ଗରିବ ଲୋକ ଛାଡ଼ିଦେବେ। ମାନେ ବର୍ଷା ଉପର ମୁଣ୍ଡରେ ବର୍ଷା ଦେଉଛି, ସେଟା ଗୋଳିଆ ପାଣି ଗୁରା ସବୁ ଆସୁଛି। ଖରା ହେଉଛି ଜୋର, ଏଠି ଠିଆ ହେଇପାରିବନି, ଏତେ ଜୋର ଖରା ହେଉଛି। ସେ ଗୋଳିଆ ପାଣି ସବୁ ଆଉଛି। ସେପଟେ ସବୁ ଗାଁ ପଟୁ ସବୁ ସେପଟେ ଯିବ ବିଚ୍ ଆଡ଼ିକି। ଏଇଟା ସମୁଦ୍ର ରହୁଛି, ଏଇଟା ଖୋଲା ରହୁଛି ମୁହାଣଟା, ଜଙ୍ଗଲ। ଏଠି ଠିଆ ହେଇପାରିବନି, ଖରା ପ୍ରବଳ ହେଉଛି। ଲେଖା ହେଇଛି 638 ଛକ, ନିମାପଡ଼ା ଗୋ କାଗଜ ଲେଖା ହେଇଛି କୋଣାର୍କ। ଯିବା କୋଣାର୍କ ଭିତରେ ଟିକେ ଯିବା। ଗୋଟେ ଟିକେ ଅଧିକା ବାଟ ପଡ଼ିଯାଉଛି, ସେ ଗୋ ନାଗ ଗୁଳୁ ଏସବୁ ଦେଇକି ଯିବାକୁ ପଡ଼ୁଛି। ଇସୋନାପୁର, କପିଳପୁର। ଗାଇସ୍, ଦେଖନ୍ତୁ, ଇଏ ହେଲା କୋଣାର୍କ, ପୁରୀ ଟୁ କୋଣାର୍କ ରୋଡ଼। ଆଉ ସେଠି ମୋର ରାଜା ଠିଆ ହେଇଛି, ଯାହା କୁହନ୍ତି ରାଜା କିଙ୍ଗ। ଇଏ ହେଲା ଏମିତି ରୋଡ଼। ଆଉ ସକାଳ ହେଇଛି 8ଟା, 8:30 ଖଣ୍ଡେ ହେବ। ଏଇ ରୋଡ଼ରେ ମୁଁ ଠିଆ ହେଇଗଲି ଟିକେ ଭିଡ଼ିଓ ଫୁଟେଜ୍ ନେବା, ଖାଲି ଭିଡ଼ିଓ ଟିକେ ରେକର୍ଡ଼ କରିବା, ସର୍ଟ ଭିଡ଼ିଓ। ମସ୍ତ ଲାଗୁଛି ନା? ଟିକେ ରହିଗଲି।
ରାତିରେ ପୁରା ଅନ୍ଧାର।
ଭିତରେ ରୁହ କାହିଁକି ଏଇଟା କପିଳେଶ୍ୱର ରୋଡ଼। କପିଳେଶ୍ୱର ହେଇକି ସିଧା ବାହାରି ପଡ଼ି ଲୁଣି ଛକ। ଆମର ଗାଁ ଘଣ୍ଟି ବାଜିଗଲା, ଦେଖିଲା ଦେଖ ଜୟରେ ମହାପ୍ରଭୁ। ପାୱାର ହାଉସ୍ ମଝିରେ ଗୋଟେ ଅଛି, ଗାଁ ମଝିରେ ଗୋଟେ ପାୱାର ହାଉସ୍। ଗାଁ ନାଁଟା ଗାଁ ବାବା କହୁଥିଲା, ମୁଁ ଭୁଲିଯାଇଛି ସେ ଗାଁ ଗୋଟେ। ଛକ ଉପରେ ବ୍ରିଜ୍, ଲୁଣେଇ ଛକ, ଲୁଣେଇ ବ୍ରିଜ୍, ଲୁଣେଇ ଛକ ଉପରେ ଆମେ ଏପଟେ କଟିକି ବାବୁଙ୍କ ଘର ପଟେ ଦେଇକି ଯିବୁ ନା। ବାବୁଙ୍କ ଘର ପଟେ ଆସିଲା ଆଉ ଘର। ଆଗରେ ପଳେଇବା, ଆଗରେ କାହିଁ ଯାଉଛେ? ଆଗରେ ଗଲେ ବହୁତ ଲମ୍ବା ହେଇଯିବ ରାସ୍ତାଟା, ସେଥିପାଇଁ ଯାଇଥିଲେ ବାହାରିଥାନ୍ତେ। ତେଲ ମସଲା ଏ ବାପ ମା, ଇଏ ପୁରା ବସିଛନ୍ତି ଆରାମସେ ରୋଡ଼ ଉପରେ ଶୋଇଛନ୍ତି। ଇଏ ଗୋଟେ ଟାଉନରେ ସକାଳୁ ଉଠିବ, ସାଉଣ୍ଡ କଣ ଆଉଥିବ ଯେ ଶୋଇଲେ ରାତି ଅଧଘଣ୍ଟା। ଗାଁରେ ଟାଉନରେ କଥା ଇଏ ଲୋକମାନେ ଟିକେ ଆବା କାବା ହେଇଯାଉଥିବେ, କାହିଁକିନା ଯିଏ ଜାଣିଥିବ ତ ଠିକ୍ ଅଛି, ଜାଣିଥିବ। ଯିଏ ନ ଜାଣିଥିବ କହିଲା କ'ଣ ଲାଗି ଲାଗିବ। ଫାଇଲ୍ କରିଦେବି, ଯେତିକି ଦିନ ରହିଛି ସେତିକି ଦିନର ଫାଇଲ୍। ତାପରେ ପୁରୀରେ ଗଲେ ଡବଲ ଡାଉନଲୋଡ଼ ହେଇଛି। ଗାଁରେ ତ ଆଙ୍କମାନଙ୍କର ରାଜ। ଆଉ ଇଏ ଗୋଟେ ଅଲଗା ପ୍ରକାର ଲୋକ, ଖତରନାକ ଲୋକ। ଆସିଲା ବେଳେ କିଛି ରେକର୍ଡ଼ କରିନି, ଆସିଲା ବେଳେ ସର୍ଟ ଭିଡ଼ିଓ ପାଇଁକି ମୋବାଇଲ କ୍ୟାମେରାଟା ମୋବାଇଲ ଭଲ, କାହିଁକି କ୍ୟାମେରା ମୋବାଇଲ ଟିକେ କ୍ୟାମେରାଟା ଭଲ, ମୋବାଇଲ କ୍ୟାମେରାଟା ଭଲ, ଅଡ଼ିଓଟା ଭଲ କ୍ଲିୟର ରେକର୍ଡ଼ ହେବ, ଯାହା ବି ଅଳ୍ପ କିଛି ହଉ।
ଏଠି ତ କାଦୁଅ ଥିବ ହିଁ ଥିବ, ମୁଁ ଜାଣିଛି, ସବୁବେଳେ ହିଁ ଥିବ ଏଠି କାଦୁଅ ହିଁ ଥିବ ହିଁ ଥିବ। ରୋଡ଼ ଟିକେ ଖରାପ, ଖାଲ ଅଛି। ଲୋକମାନେ ବୋଧେ ରୋଡ଼ ପାଣି ଛାଡ଼ୁଛନ୍ତି, ନହେଲେ ବର୍ଷା ତ ହେଇଛି। ହେଇଗଲା ନୂଆ ଗାଁ କ୍ରସ୍ କରିଗଲା, ଆଉ ସରିଯିବ କିଛି ବାଟ ପରେ, ତଥାପି ଆଉ 200 ମିଟର। ଶିମିଳି ପଶି ଦେଖନ୍ତୁ, ନାଁ ଅଛି। ଏଇଠୁ ଷ୍ଟାର୍ଟ ହେଲା ଶିମିଳି। ଇଏ ହେଲା ଶିମିଳି ଛକକୁ କହନ୍ତି ଆମର। ଏଟା ହେଲା ଶିମିଳି ଗ୍ରାମ ପଞ୍ଚାୟତ, ଶିମିଳି ଗାଁ। ଏଟା ଶିମିଳି ଛକ। ଏଟା ହେଲା ଶିମିଳି ଗାଁ। ଶିମିଳି ଗାଁଟା ଛୋଟିଆ ଗାଁଟା, ନୂଆ ଗାଁ ବି ସେତିକି ଛୋଟ, ବେଶୀ ବଡ଼ ନୁହଁ। ଶିମିଳି ଗାଁଟା ବି ଛୋଟ ଗାଁ, ସବୁ ନାଁ ଅଛି। ଛୋଟ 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 ଗାଁ ଅଛି। ଛୋଟ ଛୋଟ ଗାଁ ନେଇକି ବହୁତ ବଡ଼ ଗାଁ ଅଛି ଆମର। ଯେମିତି ଆମର ଗାଁ ନାଁ ହେଲା ଅନସରା। ଅନସରା 7 ଗାଁ। ଏଇ ଦେଖନ୍ତୁ, ସେ ଲାଷ୍ଟ ଦେଖାହେଉଛି, ସେ ଗାଡ଼ି ଦେଖା, ସେ ଲାଷ୍ଟ ଗାଁ। ଏଇଠି ବର୍ଡ଼ର ରହିଲା। ଏଇଟା ବର୍ଡ଼ର ନୁହଁ, ଏଇଟା ଫାଷ୍ଟ ବର୍ଡ଼ର, ଶିମିଳି ଗାଁର ଫାଷ୍ଟ ବର୍ଡ଼ର। ଆରେ ଇଏ କ'ଣ ବୁଲୁଛି ଏମିତି? ଇଏ ଗୋଟେ ଛାଡ଼ି ଦେଇଛି ରେ ବାପ, ଖତରନାକ ରେ। ଇଏ ଗୋଟେ ଛାଡ଼ି ଦେଇଛି, ବୁଲୁଛି ନାଇଁ, ଚାଟିନା ଧରିକି। ଇଏ ବୁଢ଼ା ଆଜି ଯାଏଁକେ ସନ୍ଧ୍ୟା ହେଇନି। ଇଏ ହେଲା ଆମ ଗାଁ ନଈ, ଗାଁ ନଈ। ଆସିଲା ବେଳେ ଯେଉଁଟା ରେକର୍ଡ଼ କରିବି ହେଲା ଆମ ଗାଁ ନଈ ପୁରା ଦଳରେ ଫୁଲ। ବର୍ଷା ହେଉଛି, ଆମର ବି ବର୍ଷା ହେଉଛି। ଦେଖନ୍ତୁ ଆମର ଗାଁ। ଆରେ ବିକ। ହଁ, ଆରେ ବାପା। ଗାଇସ୍, ଦେଖନ୍ତୁ, ଘରେ ଆସିକି ପହଞ୍ଚିଗଲି। ଘରେ ଆସିକି ପହଞ୍ଚିଗଲାଣି। ଘରେ ସବୁ ଝଡ଼ାଝଡ଼ି ହେଉଛି। ଆମର କଲର୍ ହେଇନି ଘରଟା, ବାକି କାମ ଚାଲିବ ଧୀରେ ଧୀରେ। ପଇସା ପତ୍ର ଟିକେ ଅସୁବିଧା ଅଛି। ଦେଖନ୍ତୁ ଗାଇସ୍, ଆମର ବାରିପଟ ଏଇ ରାସ୍ତା। ବହୁ ପୁରୁଣା ଗଛ, ଆଜିକାଲି ନୁହଁ। ମୋତେ ଲାଗୁଛି ମୁଁ ଛୋଟିଆରୁ ବେଳୁ ଦେଖୁଛି ଏମିତିଆ। କେତେ ବର୍ଷ ଆପଣ ନିଜମାନେ ଜାଣିପାରୁଥିବେ। ଆମ ବାରିପଟରୁ